ନମସ୍କାର। ଆପଣମାନେ ବହୁତ ସମୟରେ ମୋତେ କମେଣ୍ଟ କରୁଥିଲେ ଯେ ଆପଣମାନଙ୍କର ହେୟାର ଲେନ୍ଥ ବଢ଼ୁନି। ତ ଦେଖନ୍ତୁ, ସେଥିପାଇଁ ତ ବହୁତ ସାରା ରିଜନ୍ ଥାଏ। ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଯେ ଆପଣମାନେ ଟିକେ ଆଇରନ୍ ଆଉ କ୍ୟାଲସିୟମର ଟ୍ୟାବଲେଟ୍ ମଧ୍ୟ ନିଅନ୍ତୁ। ସେଥିରେ ଆପଣଙ୍କର ଭିଟାମିନ୍ ଭଲ ରହିବ ଶରୀରରେ ଏବଂ ହେୟାର ଫଲ୍ ହେବନି। ତା ସହିତ ହେଉଛି ହେୟାରର ଲେନ୍ଥଟା ମଧ୍ୟ ବଢ଼ିବ। ଆଉ ଗୋଟେ ମୁଁ ସିମ୍ପଲ୍ ଆପଣମାନଙ୍କ ପାଇଁ ଗୋଟେ ଅଏଲ୍ ନେଇକି ଆସିଛି। ଦେଖନ୍ତୁ, ଯେଉଁଟାକି ମୁଁ ଗୋଟେ ଡବା ମୋର ତେଲ ସରିଯାଇଥିଲା, ସେଥିପାଇଁ ମୁଁ ଆଜି ଗୋଟେ ଡବା ପୁରା ବନେଇକି ରଖିଛି। ତ ଦେଖନ୍ତୁ, ଏଇଟା ହେଉଛି ସେ ତେଲ। ମୁଁ ଏଇଟା ଗୋଟେ ଆମର ଥିଲା ନିହାର ଯେଉଁ କୋକୋନଟ୍ ଅଏଲ୍, ସେଇ ଡବାଟା ସଫା କରିକି ଏଇଥିରେ ମୁଁ ତେଲଟା ଭର୍ତ୍ତି କରିଛି। ଏଇ ତେଲଟା ଯଦି ଆପଣମାନେ ୟୁଜ୍ କରୁଛନ୍ତି, ନିହାତି ଭାବରେ ଆପଣଙ୍କର ଗୋଟେ ମାସରେ 2ରୁ 3 ଇଞ୍ଚ ହେୟାର ଲେନ୍ଥ ବଢ଼ିବ। ଯଦି ଆପଣଙ୍କର ହେୟାରର ଗ୍ରୋଥ୍ ଆଗରୁ ବି ଟିକେ ଭଲ ଅଛି, ତ ଆପଣଙ୍କର 3ରୁ 4 ଇଞ୍ଚ ନିହାତି ଭାବରେ ବଢ଼ିବ। ଗୋଟେ ସମୟ ଏମିତି ହେଇଥିଲା, ମୁଁ ଥରେ ପାର୍ଲରରେ ହେୟାର କଟିଂ କରିଥିଲି। ତାପରେ ହେଉଛି 6 ମାସ ଯାଏଁ ମୋର ଯେଉଁ ଫ୍ରଣ୍ଟ ସ୍ଲିଟ୍ଟା ମୁଁ କାଟିଥିଲି, ଛୋଟ ଥିଲା ଚୁଟି ଗୁଡ଼ା, ସେଗୁଡ଼ା ଗୋଟେ ଇଞ୍ଚ ବି ଆଉ ବଢ଼ିନଥିଲା। ତାପରେ ମୁଁ ପାଖରେ ଯେଉଁ ଭାଉଜ ଥିଲେ ତାଙ୍କୁ ଟିକେ କଟିଂ କରେଇଥିଲି। ତାପରେ ହେଉଛି ମୋର ହେୟାର ଲେନ୍ଥ ଅଟୋମେଟିକ୍ ବଢ଼ିବାରେ ଲାଗିଲା। ସେଇଥିପାଇଁ ଯଦି ଆପଣମାନେ ଜାଣିଥିବେ କାହା ହାତରେ ଟିକେ ଭଲ ଗ୍ରୋଥ୍ ଅଛି, ମାନେ ଯାହା ପାଖରେ କି ଆପଣ କାଟିଲେ ଚୁଟିଟା ବଢ଼ିବ, ତାଙ୍କ ପାଖରେ ଟିକେ ହେୟାର କଟିଂ କରିନେବେ, ତ ଆପଣଙ୍କର ହେୟାର ଗ୍ରୋଥଟା ବି ବଢ଼ିବ। ଏଇଟା ଆପଣମାନେ ହୁଏତ ବିଶ୍ୱାସ କରୁନଥିବେ, କିନ୍ତୁ ମୁଁ ଏଇଟା ବିଶ୍ୱାସ କରେ, ଯେହେତୁ ମୋ କ୍ଷେତ୍ରରେ ହେଇଛି। ମୁଁ ସେଟା ବିଡ଼େଇଛି, ମାନେ 6 ମାସ ଯେତେବେଳେ ମୋର ହେୟାର ଗ୍ରୋଥ୍ ମାନେ ଗୋଟେ ଇଞ୍ଚ ବି ହେଲାନି। ସେଇଥିପାଇଁ ଆପଣମାନଙ୍କୁ ବି ମୁଁ ଏଇଟା ସଜେଷ୍ଟ କରିବି ଯେ ଆପଣମାନେ ଟିକେ ହେୟାର ଟ୍ରିମିଂ କରିନିଅନ୍ତୁ। ତା ସହିତ ହେଉଛି ଏବେ ଯେଉଁ ମୁଁ ଆପଣମାନଙ୍କୁ ତେଲଟା ବତେଇବି, ଏଇ ତେଲଟା ଆପଣମାନେ ବନେଇକି ଘରେ ୟୁଜ୍ କରନ୍ତୁ। ଆଉ ଗୋଟିଏ ଜିନିଷ ମୁଁ ବତେଇ ଦେଉଛି, ଏ ତେଲଟା କେଉଁମାନେ ୟୁଜ୍ କରିବେ ଏବଂ କେମିତି ୟୁଜ୍ କରିବେ। ତ ଆମର ଯେମିତି ରହିଛନ୍ତି ଲେଡ଼ିଜ୍ ଜେଣ୍ଟସ୍ 2 ଜଣ ସେଟା ୟୁଜ୍ କରିପାରିବେ। ତା ସହିତ ହେଉଛି ଆପଣମାନେ ହେୟାରର ଯେଉଁ ଅଏଲ୍ଟା ରହିଛି ତାକୁ ଆପଣ ଟ୍ରାଏ କରିବେ ଯେମିତିକି ରାତିରେ ଲଗେଇବା ପାଇଁ, ଏବଂ ୟାକୁ ଲଗେଇବା ପରେ ଆପଣମାନେ ହେୟାର ୱାଶ୍ କରିବା ଦରକାର ନାହିଁ। ଏଇ ତେଲଟା ଯେଉଁ ମୁଁ ବତେଇବି ଆପଣମାନଙ୍କୁ, ଏଇଥିରେ ଆପଣମାନେ ସପ୍ତାହେ ଯାକ ତେଲ ମୁଣ୍ଡରେ ଲଗେଇକି ରଖିବେ, ଗୋଟେ ସପ୍ତାହ ପରେ ମୁଣ୍ଡ ଧୋଇପାରିବେ। ସେଇଟା ହେଉଛି ଆପଣମାନଙ୍କ ପାଇଁ ବେନିଫିଟ୍। ବହୁତ ଜଣ ଅଛନ୍ତି ଯେମିତିକି ତେଲ ଲଗେଇକି ଗୋଟେ ସପ୍ତାହ ଯାଇ ରଖନ୍ତି, ପ୍ରତ୍ୟେକ ଦିନ ତେଲ ଲଗାନ୍ତି। ତ ଆପଣ ଏଇ ତେଲକୁ ଗୋଟେ ଦିନ ଛାଡ଼ିକି ଆଉ ଗୋଟେ ଦିନ ମଧ୍ୟ ଲଗେଇ ପାରିବେ ଏବଂ ତେଲକୁ ଲଗେଇ ସାରିବା ପରେ ସ୍କାଲ୍ପରେ ପୁରା ମସାଜ କରିବେ। ଯଦି ଆପଣମାନେ ହେୟାର ଗ୍ରୋଥ୍ ଚାହୁଁଛନ୍ତି, ନିହାତି ଭାବରେ ଆପଣଙ୍କର ଚୁଟି ମୂଳରେ ତେଲକୁ ଦେଇକି ମସାଜ କରନ୍ତୁ ଏବଂ ଚୁଟିରେ ତେଲ ଟିକେ ଲଗେଇକି ରଖନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ତେଲ କେମିତି ବନେଇବା। ଏଇଠି ତେଲ ବନେଇବା ପାଇଁ ଆପଣ ନଡ଼ିଆ ତେଲ ନେବେ। ତ ଏଇଥିରେ ହେଉଛି 175 ml ଅଛି ତେଲଟା। ତାପରେ ଆପଣଙ୍କୁ ଦରକାର ମନ୍ଦାର ଫୁଲ କିଛି, ଆଉ ଯେଉଁଟା ଆମର ଭୃଷୁଙ୍ଗା ପତ୍ର, କଡ଼ିପତ୍ତା, ତା ସହିତ ହେଉଛି ମେଥି 2 ଚାମଚ ନେବେ, କଳା ଜିରା ବି 2 ଚାମଚ ନେବେ। ଏଇଠି ଦେଖନ୍ତୁ, ସବୁକୁ ଏକାବେଳେ ମିଶେଇକି ଗ୍ରାଇଣ୍ଡିଙ୍ଗ କରିବେନି। ସେମିତି ଯଦି କରିବେ ମେଥି ଗୁଡ଼ା ଭଲ କି ସେ ଗୁଣ୍ଡ ହେବନି। ସେଇଥିପାଇଁ ହେଉଛି ଫାଷ୍ଟ ଆପଣମାନେ ଗ୍ରାଇଣ୍ଡର ଜାର୍ ନେଇ ନେବେ। ଏଇଟା ଜାର୍ରେ ଏବେ ମୁଁ ମେଥି ଆଉ କଳା ଜିରାକୁ ଆଗ ଦେଇଦେବି। ଏଇଥିରେ ଯେଉଁ ମେଥି ଆଉ କଳା ଜିରା ଦେଇଛି ନା, ତାକୁ ଆଗ ଆମେ ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ କରିନେବା। ଏଇଠି ଦେଖନ୍ତୁ, ମେଥି ଗୁଡ଼ା ବି ଆମର ଭାଙ୍ଗି ଯାଇଛି। ଯଦି ଆପଣ ୟାକୁ ଏକାବେଳେ ଦେଇଥାନ୍ତେ, ମନ୍ଦାର ଫୁଲ ସବୁ କରିକି ଗ୍ରାଇଣ୍ଡିଙ୍ଗ କରିଥିଲେ ସେ ହେଇନଥାନ୍ତା। ନହେଲେ ଆପଣମାନେ ମେଥି ପାଉଡ଼ର ବି ନେଇପାରିବେ। ତ ଏବେ ଏଇଥିରେ ମନ୍ଦାର ଫୁଲ ଆଉ ଭୃଷୁଙ୍ଗା ପତ୍ରକୁ ବି ଆମେ ଦେଇଦେବା। ମନ୍ଦାର ଫୁଲର ଏଇ ପଛପଟେ ଯେଉଁ ଗ୍ରୀନ୍ କଲର୍ର ଥାଏ ନା ଡେମ୍ଫଟା, ସେଇଟା ଆପଣମାନେ କାଢ଼ିଦେବେ ହେଲା। ଏଇଠି ମନ୍ଦାର ଫୁଲ ଦେଇଦେଇଛି। ତାପରେ ଟିକେ ମୁଁ ୟାକୁ ବୁଲେଇଦେବି, ତାପରେ ହେଉଛି ଭୃଷୁଙ୍ଗା ପତ୍ରଟା ଦେବି। ଯେହେତୁ ଛୋଟ ଜାର୍ଟା ନେଇଛି, ଏକାବେଳେ ଏଇଥିରେ ହେବନି। ଏଇଠି ଦେଖନ୍ତୁ, ମନ୍ଦାର ଫୁଲ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଦେବା ଆମେ ଭୃଷୁଙ୍ଗା ପତ୍ର ଯେଉଁ ଥିଲା। ପତ୍ରଟାକୁ ଧୋଇକି ନେବେ, ନହେଲେ ସେ ଯେଉଁ ଧୂଳି ମଳି ଥିବ ନା, ସେସବୁ ଆପଣଙ୍କ ତେଲରେ ଯିବ। ଏବେ ୟାକୁ ଦେଇକି ବି ମୁଁ ବୁଲେଇଦେବି। ଗୋଟେ କଢ଼େଇରେ ହେଉଛି ଆପଣ ନଡ଼ିଆ ତେଲ ନେଇ ନେବେ। ଦେଖନ୍ତୁ, ଯେମିତି ମୋ ପାଖରେ ଥିଲା ଶାଲିମାରର ନଡ଼ିଆ ତେଲଟା, ମୁଁ ସେଇଟା ନେଇଛି। ଯଦି ଆପଣମାନଙ୍କ ପାଖରେ କୌଣସି ବି ବ୍ରାଣ୍ଡର ନଡ଼ିଆ ତେଲ ଅଛି, ଆପଣମାନେ ନେଇନେବେ। ଏବେ ଏ ତେଲରେ ଫାଷ୍ଟ ହେଉଛି ଆମେମାନେ ମିଶାଇଦେବା ଯେଉଁଟାକୁ ଆମେ କି ଗ୍ରାଇଣ୍ଡିଙ୍ଗ କରିକି ରଖିଛୁ ଆମର ମେଥି, କଳା ଜିରା, ତା ସହିତ ହେଉଛି ଭୃଷୁଙ୍ଗା ପତ୍ର ଆଉ ମନ୍ଦାର ଫୁଲ, ତାର ପେଷ୍ଟକୁ ଆମେ ଆଗ ମିଶାଇ ନେବା, ତାପରେ ହେଉଛି ତାକୁ ଚୁଲିରେ ବସେଇବା। ଏଇଥିରେ ମୁଁ ଜମାରୁ ବି ପାଣି ଏଡ଼୍ କରିନି। ଏଇଟା ଯେମିତି ଗ୍ରାଇଣ୍ଡିଙ୍ଗ ହେଇଛି ବିଲକୁଲ ଦେଖନ୍ତୁ। ଏଇଥିରେ କ'ଣ ହେବ କି ତେଲଟା ଆପଣଙ୍କର ଅଧିକା ଦିନ ରହିବ। ଏବେ ୟାକୁ ଆମେ ମିଶାଇଦେବା। ଏବେ କଢ଼ାକୁ ଆଣିକି ମୁଁ ଗ୍ୟାସ୍ ଉପରେ ଚଢ଼େଇ ଦେଇଛି। ତ ଯେତେବେଳେ ଆପଣ ତେଲଟାକୁ ବସାଉଛନ୍ତି ନା ଗ୍ୟାସ୍ ଚୁଲିରେ, ସେତିକି ବେଳେ ପୁରା ତାକୁ ସିମ୍ରେ ରଖିବେ, ମାନେ ପୁରା ଧିମା ଆଞ୍ଚରେ ରଖିବେ, ନହେଲେ ଆପଣଙ୍କର ତେଲଟା ପଡ଼ିଯିବ। ମାନେ ଏଇସବୁ ଯେତିକି ରହିଛି ନା ଆମର ଜିନିଷ, ତାର ଯେତିକି ପାଣି ଅଂଶଟା ରହିଛି ସେଇଟା ଆପଣଙ୍କର ମରିନଥିବ, କିନ୍ତୁ ତେଲ ଆପଣଙ୍କର ଉଡ଼ି ଉଡ଼ି ଚାଲିଥିବ ପଡ଼ିକି। ସେଇଥିପାଇଁ ପୁରା ସିମ୍ ଆଞ୍ଚରେ ରଖିବେ। ତାପରେ ହେଉଛି ଦେଖନ୍ତୁ, ଯେମିତି ଏବେ ମୁଁ ସିମ୍ରେ ରଖିଛି ନା, ଟିକେ ଟିକେ ସେ ଗରମ ହେବା ପାଇଁ ଲାଗିଛି। ତ ଆପଣଙ୍କର ତେଲଟା ବନିବା ପାଇଁ ନିହାତି ଭାବରେ ଆପଣଙ୍କୁ 20 ମିନିଟ୍ରୁ 25 ମିନିଟ୍ ଲାଗିବ। ତ ଏବେ ମୁଁ ୟାକୁ ଦେଖନ୍ତୁ ଟିକେ ଚଲେଇ ଦେଇଛି, ମଝିରେ ମଝିରେ ୟାକୁ ଚଲେଇ ଦେବା। ତ ମୁଁ ଦେଖାଉଛି କେମିତି ୟାର କମ୍ପ୍ଲିଟ୍ କେତେ ତେଲ କ'ଣ ବାହାରିବ। ଏଇଟା ଦେଖନ୍ତୁ, କିଛି ସମୟ ପରେ ଆପଣଙ୍କର ଯେମିତି ଏଇଟା ଫୁଟି ଫୁଟି ଯିବ ନା, ରୋଷେଇ ହୁଏ ବେଳେ ଯେମିତି ଫେଣ ଫେଣ ବାହାରିକି ଯାଏ, ବିଲକୁଲ ସେଇ ଟାଇପ୍ର ଆପଣଙ୍କର ଏଇଟା ଫେଣ ବାହାରିବ। କିନ୍ତୁ ଆଞ୍ଚଟା ଟିକେ କମ୍ରେ ହିଁ ରଖିବେ। ଏଇଠି ତେଲ ଆମର ହେଇଗଲାଣି। ଦେଖନ୍ତୁ, ଯେତିକି ଫେଣ ଫେଣ ବାହାରୁଥିଲା ନା, ଫେଣ ସବୁ କମିଗଲାଣି। ଆଉ ତେଲର ରଙ୍ଗ ବି ଦେଖନ୍ତୁ, ସେ ଯେମିତି ଡାବର ଆମଲା ତେଲଟା ଗୋଟେ ଗ୍ରୀନ୍ ଗ୍ରୀନ୍ ଦେଖାଯାଏନି ନା, ଆମର ଯେଉଁ ଦେଇଥିଲୁ ଆମେ ଭୃଷୁଙ୍ଗା ପତ୍ରର ନା, ତାର କଲର୍, ତା ସହିତ ହେଉଛି ମନ୍ଦାର ଫୁଲର ରଙ୍ଗ ବି ଟିକେ ମିଶିକି ସେ କେତେ ସୁନ୍ଦର ତାର ରଙ୍ଗ ହେଇଛି ତେଲଟା। ତ ଏବେ ଆମର ତେଲ ପୁରା ବନିଗଲା। ୟାକୁ ମୁଁ କାଢ଼ି ନେଉଛି ଗୋଟେ ଅଲଗା ଜାଗାରେ। ଏବେ ଏଇ ବେଲାରେ ମୁଁ ତେଲଟାକୁ ଛାଣି ନେବି। ତ ଦେଖନ୍ତୁ, ଏଇ ଡଙ୍କାଟା ଯେଉଁ ନେଇଛି ନା, ମୁଁ ଏଇ ଚା ଛଣା ହିସାବରେ ନେଇଛି, ଯେମିତିକି ଏଇଥିରେ ମୁଁ ଜାକି ବି ପାରିବି। ତ ଫାଷ୍ଟ ହେଉଛି ତେଲ ଗୁଡ଼ା ଆମେ କାଢ଼ିଦେବା ହେଲା। ତେଲର କେତେ ସୁନ୍ଦର ରଙ୍ଗ ହେଇଛି ଦେଖନ୍ତୁ, ପୁରା ସେ ସୋରିଷ ତେଲ ଭଳିଆ ଲାଗୁଛି। ଏବେ ଏଇଥିରେ ଦେଖନ୍ତୁ, ୟାକୁ ଦେଇକି ଆମେ ଜାକିଦେବା। ଅଧିକା ତେଲ ଏଇଥିରେ ଟାଣିବନି, ଯେହେତୁ ଆମର ପାଣି ନଥିଲା ନା, ଏଇଟା ପୁରା ଗୁଣ୍ଡ ବି ହେଇନି। ଏଇଠି ଏବେ ତେଲଟାକୁ ତ ମୁଁ ଛାଣି ନେଇଛି। ଏଇଥିରେ ଆମେ ଏଡ଼୍ କରିବା ନା 2 ଚାମଚ ଜଡ଼ା ତେଲ। ଏଇଠି ଆପଣ 2 ଚାମଚ ଜଡ଼ା ତେଲ ଦେବେ। ଏଇଟା ଯେତେବେଳେ ଉଷୁମ ଉଷୁମ ଥିବ ନା, ସେତିକି ବେଳେ ହିଁ ମିଶାଇ ଦେବେ, ଯାହାଦ୍ୱାରା କି ସେ ତେଲରେ ସବୁପଟେ ମିଶିଯିବ। ଅଧିକା ଦେବେନି, ନହେଲେ ଆପଣଙ୍କୁ ଅଠାଳିଆ ଲାଗିବ।